ହେ ମା ଲକ୍ଷ୍ମୀ, ତତେ ଏଇ ଜଗତ ମଧ୍ୟରେ ବଡ଼ କରିବା ଏ ରାଜା ଧର୍ମଶୀଳର କଣ ଏତେ ବଡ଼ ଅପରାଧ ହୋଇଗଲା ଯେ ଆଜି ବିନା ଦୋଷରେ ତୁ ମତେ ଏତେ ବଡ଼ ଶାସ୍ତି ଦେଉଛୁ? କାହିଁକି ଲୋ ମା, କାହିଁକି? ହେ ପ୍ରଭୁ ନାରାୟଣ, ହେ ମା ଲକ୍ଷ୍ମୀ, ଆସୁଥିବା ବିପଦରୁ ମତେ ରକ୍ଷା କରନ୍ତୁ ପ୍ରଭୁ, ଆସୁଥିବା ବିପଦରୁ ମତେ ରକ୍ଷା କରନ୍ତୁ।
ଏ ରାଜା, ରାଜା, ତତେ କିଏ ସେ ରକ୍ଷା କରିବ? ଏ ଯୁଗପତି କବଳରୁ ତତେ କିଏ ସେ ରକ୍ଷା କରିବ?
ମତେ ଛାଡ଼ି ଦିଅନ୍ତୁ କଳିରାଜନ, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବେ, ନିଶ୍ଚୟ ଛାଡ଼ିଦେବେ। ତୁ ଯେ ପର୍ଯ୍ୟନ୍ତ ମୋ ମାକୁ ବଡ଼ କରିନୁ, ସେ ପର୍ଯ୍ୟନ୍ତ ଏ ଯୁଗପତି କଳି ତୋ ପିଛା କଦାପି ଛାଡ଼ିବନି।
ନାଇଁ କଳିରାଜନ, ତୁମେ ମତେ ମାରୁ ମାରୁ ଜୀବନରୁ ମାରିଦେଲେ ମଧ୍ୟ ମୁଁ କେବେ ହେଲେ ମାତା ଲକ୍ଷ୍ମୀଙ୍କୁ ସାନ କରିପାରିବି ନାହିଁ। ଏଇ ଜଗତ ମଧ୍ୟରେ ମାତା ଲକ୍ଷ୍ମୀ ହେଉଛନ୍ତି ସବୁଠାରୁ ବଡ଼।
ଏ ରାଜା, ତୁ ପୁଣି ଭୁଲ କରିବାକୁ ଯାଉଛୁ। ତୁ ମୋ ମାକୁ ବଡ଼ କରିବୁ ନା କରିବୁନୁ? ଆଁ? ଆବେ ତୁ କିଏ?
ଏ ଯୁଗପତି କଳି, ଆରେ ମତେ ଚିହ୍ନି ପାରୁନୁ?
ଆବେ ତୁ କିଏ?
ମୁଁ ହେଉଛି ସେଇ ଧର୍ମ।
ଏଠିକି ଆସିବାର କାରଣ?
ମୋ ଭକ୍ତକୁ ଦଣ୍ଡ ଦେବାର କାରଣ।
ଏ ମୋ ମାକୁ ଦେଇଛି ଅପମାନ।
ଆରେ ଯୁଗପତି କଳି, ମୋ ଭକ୍ତ ଯାହା କରିছে ଏକଦମ ଠିକ କରେছে।
ସେ କରିছে। ଏବେ ଦେଖ ମୋ ଭକ୍ତକୁ ମୁଁ କିପରି ଦଣ୍ଡ ଦେଉଛି। ଆଉ ତୁ ଆସିଛୁ ଏ ଯୁଗପତି କଳି ସାଙ୍ଗରେ ଯୁଦ୍ଧ କରିବାକୁ। ରହ ରହରେ, ପାତି ହେବୁ ଆଜି ତରବରରେ, ରହ ରହ।
ଆରେ ଦେଖିଛି ମୁଁ କେତେ ଧର୍ମ ମୋ ସାଙ୍ଗରେ ସମାନ। ଆରେ ମୋର ନାମ ଅଟେ କଳି, ଦେବି ଆଜି ତୋତେ ଏଇ ଖଡ଼ଗେ ନେବି ପ୍ରାଣରେ। ରହ ରହ। ଏ ଧର୍ମ,
ରାଜଗପତି କଳେ।
ତୋ ସାଙ୍ଗରେ ଯୁଦ୍ଧ କରିବାକୁ ଆସିଛି, ଯୁଦ୍ଧ।
ଆରେ ନିର୍ଲଜ୍ଜା ଲଠା, ଆରେ ନିର୍ଲଜ୍ଜା ଲଠା, ମୋ ସାଙ୍ଗେ କଟର କଲେ ପାଚିଯିବ ଠଠା। ଆରେ ନିର୍ଲଜ୍ଜା। ପଖାଳି ହେଉ ଛୁଆରେ ଅଲକ୍ଷ୍ମୀ ବେଟାଟା। ଆରେ ନିର୍ଲଜ୍ଜା। ଏହି ଖଣ୍ଡ କାଟିଦେବି ତୋହରି ମାଥାଟା। ଆରେ ନିର୍ଲଜ୍ଜା। ରାଜଗପତି କଳେ, ଆରେ ମୋ ଭକ୍ତକୁ ଦଣ୍ଡ ଦେବା ପୂର୍ବରୁ ତତେ ସର୍ବପ୍ରଥମେ ଧର୍ମ ସହିତ ଯୁଦ୍ଧ କରିବାକୁ ହେବ, ଯୁଦ୍ଧ।
ଏକ ଅଛି ଧର୍ମ। ତାହେଲେ ଏ ଯୁଗପତି କଳି ସହିତ ଯୁଦ୍ଧ କରିବୁ, ଯୁଦ୍ଧ। ଆଗେ ଆରେ ସୈତାନ।